ପଣ୍ଡିତ ପ୍ରଣାମ। ମୋର ପ୍ରଶ୍ନ ହେଉଛି, ଅନେକ ସ୍ଥାନରେ ଦେଖାଯାଏ ଅନେକ ଲୋକ ଖରାପ କାର୍ଯ୍ୟ କରି ଖୁସିରେ ଅଛନ୍ତି, କିନ୍ତୁ ଅନେକ ଲୋକ ଭଲ କାମ କରିକି ବି ଦୁଃଖରେ ଅଛନ୍ତି। ଏଭଳି କାହିଁକି ଘଟେ?
ପ୍ରଥମ କଥା ବୁଝନ୍ତୁ, କର୍ମ ସମ୍ପର୍କରେ ପ୍ରଥମେ ଆଗେ ଜାଣିବା ଦରକାର। ଭଲ ସମ୍ପର୍କରେ ଆପଣ ଜାଣିଛନ୍ତି, କର୍ମର ସମ୍ପର୍କରେ ମଣିଷ ଜାଣିନାହିଁ ବୋଲି ତା ମନରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଖରାପ କର୍ମ କରି ଭଲ ଫଳ ପାଉଛି, ଭଲ କର୍ମ କରି ଖରାପ ଫଳ ପାଉଛି, କିଛି କର୍ମ ନ କରି ଫଳ ପାଉଛି, ଏମିତି ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିଲା। ଦେଖନ୍ତୁ, ଖରାପ କର୍ମ କରି ଯେଉଁ ଫଳ ପାଉଛି, ଆଜି ବର୍ତ୍ତମାନ କରିକି ଫଳ ପାଉଛି ନା ଖରାପ କର୍ମ ଆଗରୁ କରିଥିଲା ବର୍ତ୍ତମାନ ଫଳ ପାଉଛି? ଏ ସମ୍ବନ୍ଧରେ ଆପଣ ଜାଣୁନାହାନ୍ତି। ପ୍ରଥମ କଥା ବୁଝନ୍ତୁ, ଜଣେ ଲୋକ ଚୋରି କରିବା ପୂର୍ବରୁ ତା ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଥିଲା। ଚୋରି କରିକି ଜେଲ ଗଲା। ଜେଲ ଗଲେ ବି ତା ପରିବାର ଲୋକ ସେ 2 ଲକ୍ଷ ଟଙ୍କାର ହକଦାର ନା ହକଦାର ନୁହନ୍ତି? କଥାଟା ବୁଝୁଛନ୍ତି ତ? ଜଣେ ଲୋକ ପୂର୍ବ ଜନ୍ମରେ ଭଲ କର୍ମ କରିଥିଲା, ଏ ଜନ୍ମରେ ଖରାପ କର୍ମ କଲା। ଏ ଜନ୍ମରେ ଲୋକଟା ଖରାପ କର୍ମ କଲେ ବି ତାର ସ୍ଥିତି ବର୍ତ୍ତମାନ ଭଲ ଅଛି, କାହିଁକିନା ପୂର୍ବ ଜନ୍ମରେ ଭଲ କର୍ମ କରିଥିଲା। କଥାଟା ବୁଝିପାରୁଛନ୍ତି? ଆର ଜନ୍ମରେ ଖରାପ କର୍ମ କରିଥିଲା, ଏ ଜନ୍ମରେ ଭଲ କାମ କରୁଛି। କୌଣସି କର୍ମର ଫଳ ତ ତାତ୍କାଳିକ ସାଙ୍ଗେ ସାଙ୍ଗେ ମିଳିଯାଉନି। ବହୁତ ଲୋକ ଭଲ କର୍ମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। କାହିଁକି? ଭଲ କର୍ମ କରି, ଭଲ କର୍ମ କରିକି ଖରାପ ଫଳ କେବେ ମିଳେନି। ଭଲ କର୍ମର ଯେଉଁ ଭଲ ଫଳ ମିଳୁଛି, ଯେହେତୁ ସେ ପୂର୍ବରୁ ଖରାପ କର୍ମ କରିଥିଲା, ଲୋକେ ତାର ଦୃଷ୍ଟିଭଙ୍ଗୀ ଅଲଗା ବଦଳି ଯାଉଛି। ଆପଣ ବହୁ ଲୋକଙ୍କ ପାଖରୁ ଛଡ଼େଇଛନ୍ତି ଟଙ୍କା। ଏବେ ଆପଣ ଯେତେବେଳେ କିଛି ଲୋକଙ୍କୁ ଦାନ କରୁଛନ୍ତି, ଲୋକ କ'ଣ କହୁଛନ୍ତି? 100 ଲୋକଙ୍କ କତିରୁ ଟଙ୍କା ଛଡ଼େଇଥିଲା, ଆପଣ ହାରି ଦାନୀ ଦେଖାଉଛି। ଆଉ ବର୍ତ୍ତମାନ କହିବେ, ଆପଣଙ୍କ ଭଲ କର୍ମଟା ମଧ୍ୟ ମନ୍ଦ କର୍ମରେ ଗଣତି ହେଇଯାଉଛି। କାହିଁକି ନା ପୂର୍ବର କର୍ମର ଫଳ ଆପଣ ପାଉଛନ୍ତି। ଅନେକ ସମୟରେ କର୍ମକୁ ବିଚାର କଲାବେଳେ ସଙ୍ଗେ ସଙ୍ଗେ ବିଚାର କରିବେନି। ଅନେକ ପୂର୍ବ ଆଉ ପରକୁ ବିଚାର କଲେ ଦେଖିବେ, ଈଶ୍ୱରଙ୍କ ନିୟମରେ କେବେ ଭ୍ରାନ୍ତି ହୁଏନି। ଈଶ୍ୱର କେବେ ଭୁଲ କର୍ମ କରନ୍ତି ନାହିଁ। ନିଶ୍ଚିତ ତା ମୂଳରେ କିଛି କର୍ମ ଅଛି, ଯାହାକି ଆମ ଦୃଷ୍ଟିଗୋଚରକୁ ହେଇପାରୁନାହିଁ। ଯଦି ଆଉ ଟିକେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା, ତାହେଲେ ସତ୍ୟକୁ ଅନୁସନ୍ଧାନ କରିବା ନିଶ୍ଚିତ ଆମେ ଭାବିବା ଭଲ କର୍ମ କଲେ ଭଲ ଫଳିବ, ଖରାପ ମିଳିଲେ ଖରାପ ମିଳିବ।
ଭଲ ଲୋକମାନେ ଭଲ କାମ କରି ସୁଖରେ ରହିବା କଥା, କିନ୍ତୁ ସେମାନେ ବହୁତ ଦୁଃଖ ପାଉଛନ୍ତି। ଏ କ'ଣ ଭଗବାନଙ୍କ ନ୍ୟାୟ?
ଯେଉଁମାନେ କର୍ମ ଭଲ କରିବେ, ସେମାନେ କେବେ କମ୍ କର୍ମ କରିକି ଅଧିକ ଫଳ ଆଶା କରିବେନି। ଆପଣ ଜାଣିଛନ୍ତି, କର୍ମଫଳର ନ୍ୟାୟ ଗୋଟେ ବିଚିତ୍ର। କମ୍ କର୍ମ କରି ଅଧିକ ଆଶା କରିବା ପାପ, ଅଧିକ କର୍ମ କରି କମ୍ ଫଳ ଆଶା କରିବା ମଧ୍ୟ ପାପ। ଯଥା 8 ଘଣ୍ଟା ଡ୍ୟୁଟି କଲେ ମୋତେ 500 ଟଙ୍କା ମିଳିବ। 7 ଘଣ୍ଟା ଡ୍ୟୁଟି କରି ଯଦି 500 ଟଙ୍କା ନିଏ, ତାହେଲେ ମୁଁ ପାପ କରୁଛି। 8 ଘଣ୍ଟା ଡ୍ୟୁଟି କରିସାରିଲେ 500 ଟଙ୍କା ମିଳିବ, ମୋତେ ଯଦି ମାଲିକ 450 ଦେଉଛି, ତାହେଲେ ସେ ପାପ କରୁଛି। କଥାଟା ବୁଝୁଛନ୍ତି ତ? ଯେତିକି କର୍ମକୁ ସେତିକି ଫଳ। ମୁଁ ତ୍ରୁଟି କଲେ ମୁଁ ବି ଫଳ ପାଇବି, ଆପଣ ତ୍ରୁଟି କଲେ ଆପଣ ଫଳ ପାଇବେ। ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା ହେଉଛି, ଦେଖନ୍ତୁ, ଆପଣ କର୍ମ କରିବାରେ ସ୍ୱାଧୀନ, କିନ୍ତୁ କର୍ମ କରିସାରିଲା ପରେ ଆପଣ କି ପ୍ରକାର ଚଳିବେ? ଆମେ ବର୍ତ୍ତମାନ ସୁଖ ଦୁଃଖଟା ଚିନ୍ତା କରୁଛୁ କର୍ମର ଫଳ ନୁହେଁ, ଲୋକର ସ୍ଥିତି ଉପରେ। ଜଣେ ଲୋକ ବଡ଼ ସୁନ୍ଦର ଘର କରିଛି, ସୁନ୍ଦର ଭାବରେ ଗାଡ଼ି ଚଢ଼ୁଛି, ସୁନ୍ଦର ବସ୍ତ୍ର ପିନ୍ଧିଛି, ତା ପରିବାର ଲୋକ ଭଲ ଆନନ୍ଦରେ ଅଛନ୍ତି, ଭଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ବାହାରକୁ ଗଲେ ଭଲ ହୋଟେଲରେ ରହୁଛନ୍ତି, ଆପଣ ତାକୁ ସୁଖୀ ବୋଲି କହୁଛନ୍ତି। କିନ୍ତୁ ସୁଖୀ ଦୁଃଖୀଟା କେବଳ ଆପଣ ଶରୀର ଦୃଷ୍ଟିକୋଣରୁ ନୁହେଁ। ଆପଣ ଦେଖିଥିବେ, ବହୁ ଲୋକ ବାହାରକୁ ବଡ଼ ସୁନ୍ଦର ଦେଖାଯାଆନ୍ତି। ଆପଣ ଯେ ତା ସାଙ୍ଗରେ ମିଶିବେ, ତା ଦୁଃଖ ଆପଣ କହିପାରିବେନି, ପାହାଡ଼ ଭଳିଆ ଦୁଃଖ। କାହାର ସ୍ତ୍ରୀ ସହିତ ପଡ଼ୁନି, କାହାର ସ୍ୱାମୀ ସହିତ ପଡ଼ୁନି, କାହାର ପୁଅ ସହିତ ପଡ଼ୁନି, କାହାର ଝିଅ ସହିତ ପଡ଼ୁନି। ଚିନ୍ତା କରିପାରୁଛନ୍ତି ତ? ବାହାରକୁ ସୁନ୍ଦର ଦେଖାଯାଉଥିଲେ ବି ଭିତରଟା ବଡ଼ ଅସୁନ୍ଦର ଆଜ୍ଞା। ବହୁ ଲୋକଙ୍କର ଘର କୁଡ଼ିଆ, କୁଡ଼ିଆ ଘର, ଚାଳ ଛପର ହେଇନି, ସୂର୍ଯ୍ୟଚନ୍ଦ୍ର ଘରକୁ ପୋଷୁଛନ୍ତି, କିନ୍ତୁ ସେ ବ୍ୟକ୍ତିର ପାରିବାରିକ ଜୀବନରେ ଯେଉଁ ସୁଖ ସେ ଅନୁଭବ କରୁଛି, ଆପଣ ଭାବୁଛନ୍ତି ସେ ସୁଖ ଜଣେ ତିନି ମହଲା ଲୋକ କୋଠାରେ ଥିବା ଲୋକ ସେଇ ସୁଖ ପାଉଛି ବୋଲି? ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥା ଏପଟ ସେପଟ ନୁହେଁ। କିନ୍ତୁ ସୁଖକୁ ଆମେ ଯେଉଁ ବାହାରୁ ଦେଖୁଛୁ, ସେଇଟା ସୁଖ ନୁହେଁ। ଲୋକଟା ଭିତରେ କେତେ ଖୁସି, ଭିତରେ କେତେ ଅନ୍ତଃକରଣର ସୁଖ ପାଉଛି, ତାହା ହିଁ ପ୍ରକୃତ ସୁଖୀ। ଏକୁ ଯିଏ ପାଉଛି, ତାକୁ ଆପଣ ପ୍ରକୃତ ସୁଖୀ ବୋଲି କହିବା ଉଚିତ।